ପିଲାମାନେ, ସୁସ୍ୱାଗତମ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ନୂଆଖାଇ ବିଷୟରେ। ତା ବିଷୟରେ ଜାଣିଲେ ନୂଆଖାଇ କେବେ ପାଳନ କରାଯାଏ, ନୂଆଖାଇ ପୂର୍ବରୁ କେଉଁ ଦେବତାଙ୍କୁ ପୂଜା କରାଯାଏ, ନୂଆଖାଇ ଆସିବା ମାତ୍ରେ ଲୋକମାନେ କିପରି ସାଜସଜା ବା ଘର କାମରେ ଲାଗି ପଡ଼ନ୍ତି, ଘରକୁ ସଜାନ୍ତି, ଘର ଲିପାପୋଛା କରନ୍ତି, ନୂଆ ଲୁଗାପଟା କିଣନ୍ତି, ବିଭିନ୍ନ ପ୍ରକାର ହାଟ ବଜାରରେ ଗହଳି ଚହଳି ଜମି ଉଠେ। ଆଉ ଭୋଗ ପାଇଁ ଧୂପ, ଦୀପ, କର୍ପୂର, ଗୁଡ଼ ଇତ୍ୟାଦି ସରଞ୍ଜାମ ସବୁ କିଣନ୍ତି। ନୂଆଖାଇ ଆସିବା ମାତ୍ରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖାଦେଇଥାଏ। ପୂର୍ବରୁ ଏ ବିଷୟରେ ଆମେ ପଢ଼ିଥିଲେ। ପରବର୍ତ୍ତୀ କାଳାଂଶ ବର୍ତ୍ତମାନ ଦେଖିବା। ସମସ୍ତେ ଏବେ ବହି ଦେଖିବ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜାପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନକେଣ୍ଡା ଓ ଚୂଡ଼ା ପିଠା ପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ କରାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ସମସ୍ତେ ପୂର୍ବ ପ୍ରସ୍ତୁତି କରିଥିବା ସମୟରେ ବା ପୂର୍ବ ପ୍ରସ୍ତୁତି ସମସ୍ତଙ୍କର ଚାଲିଥିବା ସମୟରେ ନୂଆଖାଇ ଆସି ପହଞ୍ଚିଯାଏ। ନୂଆଖାଇ ଦିନ ସମସ୍ତେ କ'ଣ କରନ୍ତି? ବଢ଼ି ଭୋରୁ ସମସ୍ତେ ଶଯ୍ୟା ତ୍ୟାଗ କରନ୍ତି। ଅର୍ଥାତ୍ ସମସ୍ତେ ବଢ଼ି ଭୋରୁ ଉଠି ବା ସକାଳୁ ଉଠି ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରି ଦିଅନ୍ତି। ସମସ୍ତେ ଗାଧୁଆ ପାଧୁଆ ସାରନ୍ତି। ନୂଆ ଲୁଗା, ସେଦିନ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଆଉ ଘରର ମୁଖିଆ, ମୁଖିଆ ଅର୍ଥ ଆମର ଘରର ମୁରବୀ, ଯିଏ ଘରର ସବୁ କଥା ବୁଝନ୍ତି ତାଙ୍କୁ ମୁରବୀ କୁହାଯାଏ ବା ମୁଖିଆ କୁହାଯାଏ। ସିଏ ସେଇଦିନ ପୂଜାରେ ବସନ୍ତି। ଅନ୍ୟମାନେ ମଧ୍ୟ ଘରର ଆଉ ସବୁ ଯେତେ ସଦସ୍ୟ ଅଛନ୍ତି ବା ଅନ୍ୟ ଘରର ଲୋକମାନେ ମଧ୍ୟ ସେଇ ପୂଜା ପାଠରେ ବସନ୍ତି। ପୂଜା ପାଠ ସମୟରେ ଶଙ୍ଖ, ହୁଳହୁଳି ବିଭିନ୍ନ ପ୍ରକାର ଶବ୍ଦରେ କ'ଣ ଘର ଦୁଲିକି ଉଠେ ବା ଘର କମ୍ପି ଉଠେ। ପୂଜା ସେଇଠୁ ଆରମ୍ଭ ହୋଇ। ତାପରେ କ'ଣ ହୁଏ ନା ପୂଜା ଦିନ ସମସ୍ତଙ୍କ ଘରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରନ୍ତି, ପିଣ୍ଡ ଦିଅନ୍ତି ବା ଶ୍ରାଦ୍ଧ ଦିଅନ୍ତି। ତାପରେ କ'ଣ ହୁଏ ନା ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବୀକୁ ସମର୍ପଣ କରି ପୂଜା କରନ୍ତି। ସେଇ ଦେବାଦେବୀଙ୍କ ପାଖରେ ଲଗାଯାଇଥିବା ଭୋଗ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୋରସ କହିଲେ କ୍ଷୀର, ଗୁଡ଼ ଓ କଦଳୀ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ସେଇ ଭୋଗକୁ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ପ୍ରସାଦ ପାଇଥାନ୍ତି ବା ତାଙ୍କର ପୂର୍ବ ଦିଗକୁ ମୁହଁ କରିକି ପ୍ରସାଦ ପାଇବାର ବିଧି ବା ନିୟମ ରହିଛି। ତାପରେ ପ୍ରସାଦ ପାଇସାରିବା ପରେ ସାନମାନେ କ'ଣ କରନ୍ତି ନା ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଜୁହାର କହିଲେ ପ୍ରଣାମ କରନ୍ତି ବା ନମସ୍କାର କରନ୍ତି। ତାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ କ'ଣ କରନ୍ତି ନା ଖାଇବା ପାଇଁ ବସନ୍ତି। ସମସ୍ତେ ଘରର ସବୁ ସଦସ୍ୟ ଏକାଠି ସମସ୍ତେ କ'ଣ କରନ୍ତି, ସେଇଦିନ ପ୍ରସାଦ ଖାଇବା ପାଇଁ ବସନ୍ତି। ଯେତେ ଘରର ଯେତେ କ୍ଷୀରି, ପିଠା, ପୁରୀ ଇତ୍ୟାଦି ବିଭିନ୍ନ ପ୍ରକାର ତରକାରୀ ଯାହା ହୋଇଥାଏ ସେଦିନ ସମସ୍ତେ ଏକାଠି ଖାଇକି ସମସ୍ତେ ଆନନ୍ଦ ଉପଭୋଗ କରିଥାନ୍ତି ଏବଂ ନୂଆଖାଇକୁ ଖୁବ୍ ଖୁସିରେ ପାଳନ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି।
ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନକଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ, ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ତାପରେ ନୂଆଖାଇ ସାରିଲା ପରେ ସମସ୍ତେ ଯେତେ ଝିଅ ବୋହୂମାନେ ଅଛନ୍ତି, ସମସ୍ତେ କ'ଣ କରନ୍ତି ନା ନୂଆ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି। ସାହି ସାହି ବୁଲିକିରି ବା ଘର ଘର ବୁଲିକିରି କ'ଣ କରନ୍ତି? ସମସ୍ତଙ୍କୁ ଜୁହାର କରନ୍ତି, ମୁଣ୍ଡିଆ ମାରନ୍ତି। ତାକୁ ସେଇ ଯେଉଁ ଜୁହାର କରନ୍ତି, ନୂଆଖାଇ ଭେଟଘାଟ ତାକୁ କୁହାଯାଏ। ଘର ଘର ସାହି ସାହି ବୁଲି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଅର୍ଥାତ୍ ଯେଉଁ ଘରର ଯେତେ ସଦସ୍ୟ ସବୁ ଅଛନ୍ତି, ନୂଆଖାଇ ସାରିଲା ପରେ ନୂଆ ଲୁଗାପଟା ପିନ୍ଧି ସାହି ସାହି ବୁଲି ଯାଇକି ଗୁରୁଜନମାନଙ୍କୁ ଜୁହାର କରନ୍ତି, ତାକୁ ନୂଆଖାଇ ଜୁହାର କୁହାଯାଏ। ଯେଉଁ ଗୁରୁଜନମାନେ ଥାଆନ୍ତି, ବୁଢ଼ାବୁଢ଼ୀମାନେ ଘରେ ଥାଆନ୍ତି, ସେମାନେ ଆଶୀର୍ବାଦ କରନ୍ତି ଏବଂ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଅର୍ଥ ଯଦି ଆମେ ବଞ୍ଚିଥିବୁ, ପୁଣି ଆର ବରଷକୁ ବା ଆସନ୍ତା ବର୍ଷକୁ ଆଉ ଥରେ ଦେଖା ହେବ। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଏଇ ନୂଆଖାଇ ପର୍ବରେ ଗାଁ ଲୋକ ମନ୍ଦିରକୁ ଯାଇ ସମସ୍ତେ, ବୁଢ଼ା ଠାରୁ ଆରମ୍ଭ କରି ପିଲା ଛୁଆ ସମସ୍ତେ ଗାଁ ମନ୍ଦିରକୁ ଯାଇକି ତାଙ୍କ ଠାକୁରଙ୍କୁ ଦର୍ଶନ କରନ୍ତି। ତାଙ୍କର ସେଇ ବିଧି ରହିଛି, ସେଇ ନିୟମ ବା ପ୍ରଥା ବା ପରମ୍ପରା ଅଛି। ଖରିଫ ରବି ଫସଲର ଉତ୍ପାଦନ ବଢ଼ୁ, ସଂସାରରୁ ଅନ୍ନକଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଲୋକମାନେ ସେଠି ଯାଇ କିଛି ନିଜ ପାଇଁ ମାଗନ୍ତିନି। ସେମାନେ କ'ଣ ମାଗନ୍ତି? ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରନ୍ତି ନା ଖରିଫ ଫସଲ, ଆମର ଯେଉଁ ଧାନ, ଗହମ, ବାଜରା ଇତ୍ୟାଦି ଯେଉଁ ଅମଳ କରାଯାଏ, ଶସ୍ୟ ଉତ୍ପାଦନ କରାଯାଏ, ସେ କେମିତି ଆମ ଗାଁରୁ ବା ଆମ ଓଡ଼ିଶାରୁ ଅନ୍ନ କଷ୍ଟ ଦୂର ହେଉ, କେହି ଉପାସରେ ରୁହନ୍ତୁ ନାହିଁ ବା କୌଣସି ଲୋକ ଭୋକ ଉପାସରେ ନ ରୁହନ୍ତୁ, ଅନ୍ନ କଷ୍ଟ ଦୂର ହେଉ। ଆଉ ରବି ଫସଲ, ରବି ଫସଲ କହିଲେ ଆମର ମୁଗ, ବିରି, କୋଳଥ ଇତ୍ୟାଦି ଯେଉଁ ରବି ଚାଷ କରାଯାଏ, ସିଏ କେମିତି ଭଲ ଫଳୁ, ଯାହାଫଳରେ ଆମର ଶସ୍ୟ ଭଲ ପରିମାଣରେ ଉତ୍ପାଦନ ହେଉ, ଏହି କଥା ଯାଇ ଠାକୁରଙ୍କ ପାଖରେ ନିବେଦନ କରି କୁହନ୍ତି ବା ପ୍ରାର୍ଥନା କରିକିରି କୁହନ୍ତୁ, ଆମର ରବି ଫସଲ ଆଉ ଖରିଫ ଫସଲ ଉତ୍ପାଦନ ବଢ଼ୁ ବା ଅମଳ ବଢ଼ୁ, ଆଉ କ'ଣ ହେଉ ନା ସଂସାରରୁ ଆମର ଅନ୍ନ କଷ୍ଟ, କେହି ଅନାହାରରେ ନ ମରନ୍ତୁ, ସେଥିପ୍ରତି ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ସଞ୍ଜ ନଇଁ ଆସିଲେ ଖେଳକୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଯେତେବେଳେ ସନ୍ଧ୍ୟା ଆସିଯାଏ, ସମସ୍ତଙ୍କ ମନରେ ଆହୁରି ଆନନ୍ଦ ଉଲ୍ଲାସ ଭରିଯାଏ ବା ଆହୁରି ଖୁସି ଭରିଯାଏ। କାହିଁକି ନା ସନ୍ଧ୍ୟା ହୋଇଗଲେ ସବୁଆଡ଼େ ନାଚ ଗୀତର ଆସର ଜମିଯାଏ। କେଉଁଠି ଦାସକାଠିଆ, କେଉଁଠି ପାଲା, କେଉଁଠି ନାଟକ, କେଉଁଠି ଭଜନ ଇତ୍ୟାଦି ଗାଁ ଗାଁରେ ଯାତ୍ରା ଆରମ୍ଭ ହୋଇଯାଏ। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ସନ୍ଧ୍ୟା ହେଇଗଲେ ବିଭିନ୍ନ ପ୍ରକାର ନାଚ, ଗୀତ, ତାମସା ଇତ୍ୟାଦିରେ ଲୋକମାନେ ମଜି ଯାଆନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ତାଙ୍କର ଯେଉଁ ଘୁମୁରା ନାଚ, ଆଦିବାସୀ ନାଚ ସମସ୍ତଙ୍କୁ ଆକର୍ଷଣ କରେ ଏବଂ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ ବା ଭଲ ଦେଖିବାକୁ ଭଲ ଲାଗେ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରନ୍ତି। ସେମାନେ ଏହି ନୂଆଖାଇ ପର୍ବଟିକୁ ଖୁବ୍ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ପିଲାମାନେ, ଯେତିକି ପଢ଼ା ହେଲା ତା'ର କଠିନ ଶବ୍ଦ ଜାଣିବା ଏବଂ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ବିଷୟରେ ମଧ୍ୟ ଜାଣିବା। କଠିନ ଶବ୍ଦ ହେଉଛି ମୁଖିଆ। ମୁଖିଆ କହିଲେ ଗ୍ରାମର ମୁଖ୍ୟ, ପରିବାରର ମୁଖ୍ୟ। ଗୋରସ, ଗୋରସ ଅର୍ଥ କ୍ଷୀର। ଚଉତି, ପତ୍ରରେ ତିଆରି ଠୋଲା। ଜୁହାର, ଜୁହାର ପ୍ରଣାମ, ନମସ୍କାର ଇତ୍ୟାଦି। ସୀମିତ, ଅଳ୍ପ। ବିଧି, ନିୟମ। ନିରସ ହେଉଛି ରସ ଶୂନ୍ୟ। ଉଦ୍ଦୀପନା, ଆଗ୍ରହ, ଉତ୍ସାହ। ଭେଟଘାଟ, ଭେଟା ଭେଟି। ଆର ବରଷକେ ଅର୍ଥ ହେଉଛି ଆଗାମୀ ବର୍ଷକୁ ବା ଆସନ୍ତା ବର୍ଷକୁ। ଭ୍ରାତୃତ୍ୱ ଅର୍ଥ ହେଉଛି ଭାଇ ଭାଇ ଭାବ। ପରମ୍ପରା ପୂର୍ବରୁ ଚଳି ଆସୁଥିବା ପ୍ରଥା। ତାପରେ ହେଉଛି ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଲେଖ। ଚ ହର୍ଷଉକାର ଚୂଡ଼ା ହେଉଛି ଧାନରୁ ପ୍ରସ୍ତୁତ ଖାଦ୍ୟ ବା ଖାଦ୍ୟ ବିଶେଷ। ଚ ଦୀର୍ଘକାର ଚୂଡ଼ା ହେଉଛି ଅଗ୍ରଭାଗ, ମନ୍ଦିର, ପର୍ବତ, ବୃକ୍ଷ ଇତ୍ୟାଦିର ଶୀର୍ଷ ବା ଅଗ୍ରଭାଗ। କ ଦୀର୍ଘକାର କୂଳ ହେଉଛି ତଟ, କ ହର୍ଷଉକାର କୂଳ ହେଉଛି ବଂଶ। ନ ଦୀର୍ଘକାର ନୀତି ହେଉଛି ନିୟମ, ନ ହର୍ଷେକାର ତ ହର୍ଷେକାର ନୀତି ହେଉଛି ସବୁଦିନ ବା ପ୍ରତିଦିନ। ନବାନ୍ନ, ନବାନ୍ନ ହେଉଛି ନୂଆ ଅନ୍ନ। ନଭାନ୍ନ ହେଉଛି ହ ତଳେ ନ ହେଉଛି ନବଦିନ ବ୍ୟାପୀ। ଅନ୍ନ, ଅନ୍ନ ହେଉଛି ଭାତ, ଅନ୍ନ ହେଉଛି ଜଳ। ପ୍ରାସାଦ, ପ୍ରାସାଦ କହିଲେ କୋଠାଘର, ପ୍ରସାଦ କହିଲେ ଭୋଗ ସାମଗ୍ରୀ। ପୁର, ପହର୍ଷକାର ପୁର ହେଉଛି ପିଠାପୁର, ନଗର। ପୁରହ ହେଉଛି ପୁରତଃ ବା ସମ୍ମୁଖରେ ବା ଆଗରେ। ପିଲାମାନେ, ଏଥର ଦେଖିବା ଭିନ୍ନ ଅର୍ଥରେ ପ୍ରକାଶ କର। ପ୍ରସାଦ, ପ୍ରସାଦ ଅର୍ଥ ଭୋଗ ସାମଗ୍ରୀ, ପ୍ରସାଦ ଅର୍ଥ ଅନୁଗ୍ରହ। ବିଧି, ବିଧି କହିଲେ ନିୟମ, ବିଧି କହିଲେ ବିଧାତା। ପିତା, ପିତା କହିଲେ କଟୁ, ତିକ୍ତ, ପିତା କହିଲେ ବାପା। ପିଢ଼ା, ପିଢ଼ା କହିଲେ କାଠରେ ତିଆରି ଆସନ, ପିଢ଼ା କହିଲେ ଚାଳ, ଛପର, ଘରର ଛାତ। ଏଇ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।